ନବୀନଙ୍କ ରୋଡ ଶୋରେ ହଜାର ହଜାର ଜନତା ରାସ୍ତା କଢ଼କୁ ଓହ୍ଲାଇ ଆସିଲେ। ନବୀନଙ୍କର ଟିକେ ଝଲକ ଦେଖିବା ପାଇଁ, ନବୀନଙ୍କୁ ଟିକେ ଭଲ ଭାବରେ ଦେଖିବା ପାଇଁ ଲୋକମାନେ ସେଠି ଦଳ ଦେଖିଲେ ନାହିଁ, ସମସ୍ତେ ରାସ୍ତା କଢ଼କୁ ଓହ୍ଲାଇ ଆସିଲେ। ହଜାର ହଜାର ଲୋକେ ନବୀନଙ୍କର ଅଭିବାଦନ ଗ୍ରହଣ କଲେ, ଯାହାକୁ ସହଜରେ ଗ୍ରହଣ କରିପାରୁନି ବିଜେପି। ନବୀନଙ୍କ ଲୋକପ୍ରିୟତା କମିଯାଇଛି ବୋଲି ଯେଉଁ ଅଭିଯୋଗ ଆଣୁଥିଲା ବିଜେପି, ତାହାକୁ ଭୁଲ ପ୍ରମାଣିତ କରିଛି ନବୀନଙ୍କ ରୋଡ ଶୋ। ନବୀନଙ୍କୁ ଏବେ ମଧ୍ୟ ଲୋକମାନେ ଭଲ ପାଉଛନ୍ତି ଆଉ ନବୀନଙ୍କ ଲୋକପ୍ରିୟତା ଆଗ ଭଳି ମଧ୍ୟ ବଳବତ୍ତର ରହିଛି, ଯାହା ବିଜେପି ପାଇଁ ଟେନସନ ବଢ଼ାଇଛି, ବିଜେପି ପାଇଁ ଚିନ୍ତାର କାରଣ ପାଲଟିଛି। ନୂଆପଡ଼ାରେ ବିଜେପି ଜିତିବା ସମ୍ଭବ ହେଉନାହିଁ, ଏହା ବୋଧହୁଏ ଜାଣିସାରିଲେଣି ବିଜେପି। ସେଥିପାଇଁ ଗତକାଲି ପ୍ରଚାର ମଙ୍ଗ ଧରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜି ତାଙ୍କୁ କାଉଣ୍ଟର କରିବା ପାଇଁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରିବା ପାଇଁ ବାହାରି ଯାଇଛନ୍ତି ନୂଆପଡ଼ା। ତେବେ ହଠାତ୍ ବିଜେଡିର ଲୋକପ୍ରିୟତା ବଢ଼ିବା ଆଉ ବିଜେପି ତଳକୁ ଖସିବାର କାରଣ ବୁଝିପାରୁନାହାନ୍ତି ବିଜେପିର ବରିଷ୍ଠ ନେତାମାନେ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ ରାସ୍ତାରେ ବିଜେପି ଷ୍ଟେଜ କରାଯିବା ପ୍ରସଙ୍ଗକୁ ନେଇ ବର୍ଷିଲା ବିଜେଡି। ଗତକାଲି ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ ଶୋ ଦେଖି, ଅର୍ଥାତ୍ ହଜାର ହଜାର ଭୋଟର ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ନବୀନଙ୍କ ଟିକେ ଝଲକ ପାଇବା ପାଇଁ। ଏହାକୁ ଦେଖି ଭୟଭୀତ ହୋଇଯାଇଛି ବିଜେପି। ତରବରିଆ ଭାବେ ରୋଡ ଶୋ ଆୟୋଜନ କରିଛି। ଶାସନ ଏବଂ ପ୍ରଶାସନର ସହାୟତାରେ ରାସ୍ତା ମଝିରେ ଷ୍ଟେଜ ତିଆରି କରିଛନ୍ତି। 90 ଭାଗ ରାସ୍ତା ବନ୍ଦ କରି ଷ୍ଟେଜ କରିଛନ୍ତି। ୱାର୍କିଂ ଡେରେ ଏଭଳି କରିବା ଦ୍ୱାରା ଲୋକେ ବହୁ ହଇରାଣ ହେଉଛନ୍ତି। ପ୍ରଶାସନକୁ ଜଣାଇବା ପରେ ବି ସେମାନେ ଶୁଣିବାକୁ ନାରାଜ। ଜିଲ୍ଲାପାଳଙ୍କୁ ବାରମ୍ବାର ଫୋନ କରିବା ପରେ ବି ସେ ଫୋନ ଉଠାଉନାହାନ୍ତି। ନିର୍ବାଚନ ପର୍ଯ୍ୟବେକ୍ଷକମାନେ ମଧ୍ୟ ଫୋନ ରିସିଭ୍ କରୁନାହାନ୍ତି। ଯଦି ପ୍ରତିନିଧିଙ୍କୁ ନ ଭେଟିବେ, ତାହେଲେ କାହିଁକି ଅଛନ୍ତି ପର୍ଯ୍ୟବେକ୍ଷକ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବେଆଇନ କାମ କରିକି ରାସ୍ତାକୁ ବନ୍ଦ କରି ମିଟିଂ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଭଳି ପରିସ୍ଥିତି କେବେ ଦେଖାଯାଇ ନଥିଲା। ଅଭିଯୋଗ ନ ଶୁଣିବା କେବେ ଦେଖିବାକୁ ମିଳିନଥିଲା। ଏକତରଫା ନିର୍ବାଚନ କରିବାକୁ ଉଦ୍ୟମ ହେଉଛି। ଭୟର ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ ହେଉଛି। ବିଜେଡି ପୋଷ୍ଟର ବ୍ୟାନର ହଟାଯାଇ ବିଜେପି ପୋଷ୍ଟର ଲଗାଯାଉଛି। ପ୍ରଶାସନ ବ୍ୟାନର ପୋଷ୍ଟର ଲଗାଉଛି, ଯାହାକୁ କଡ଼ା ନିନ୍ଦା କଲା ବିଜୁ ଜନତା ଦଳ। କାଲି ଯେଉଁଭଳି ଭାବେ ଜନସମର୍ଥନ ମିଳିଲା ନବୀନଙ୍କୁ ଓ ଜନସମୁଦ୍ର ପାଲଟିଥିଲା କୋମନା ନୂଆପଡ଼ା, ଏଥିରେ ବିଜେପି ଭୟଭୀତ ହୋଇଛି। ସେମାନେ ଜାଣିସାରିଲେଣି ଯେ ସେମାନଙ୍କର ଲୋକପ୍ରିୟତା ନାହିଁ। ମୋହନ ମାଝୀଙ୍କ ସଭାରେ ଲୋକ ହେଉନାହାନ୍ତି। ରାସ୍ତା ବ୍ଲକ୍ କରି ଭିଡ଼ ଦେଖାଇବାକୁ ଉଦ୍ୟମ ଚାଲିଛି। ବିଜେପିର ଲୋକପ୍ରିୟତା ନାହିଁ। ବିଜେପି ନେତା ମନ୍ତ୍ରୀଙ୍କୁ ଲୋକେ ଚିହ୍ନୁନାହାନ୍ତି। ସେଥିପାଇଁ ଜବରଦସ୍ତି ଅନ୍ୟ ଜିଲ୍ଲାରୁ ପ୍ରଶାସନକୁ ଲଗାଇ ଲୋକଙ୍କୁ ଅଣାଯାଉଛି। ଜବରଦସ୍ତି ଲୋକପ୍ରିୟତା ଆସେ ନାହିଁ ବୋଲି କହିଛି ବିଜେଡି ଏବଂ ବିଜେପି ଉପରେ ଜବରଦସ୍ତ ବର୍ଷିଛି।